ଗାଜା ପଟ୍ଟିକୁ ଦୁଇ ଭାଗରେ ବିଭକ୍ତ କରିଦେବା ପାଇଁ ପ୍ରସ୍ତୁତି ଚଳାଇଛି ଆମେରିକା। ଏଥିଲାଗି ଦୀର୍ଘମିଆଦୀ ଯୋଜନା ବନାଉଛି। ଗୋଟିଏ ଭାଗ ଅନ୍ତର୍ଜାତୀୟ ବାହିନୀ ତଥା ଆଇଏସ୍ଏଫ୍ ଓ ଇସ୍ରାଏଲୀ ସେନାର ନିୟନ୍ତ୍ରଣରେ ରହିବ। ଏହାକୁ ଗ୍ରୀନ୍ ଜୋନ୍ କୁହାଯିବ। ପାଲେଷ୍ଟିନୀୟ ଜନତା ରହୁଥିବା ଅପର ଭାଗକୁ ସେମିତି ଭଗ୍ନାବସ୍ଥାରେ ଛାଡ଼ି ଦିଆଯିବ। ଏହାକୁ ରେଡ୍ ଜୋନ୍ ନାମ ଦିଆଯିବ। ପ୍ରାୟ ସମସ୍ତେ ପାଲେଷ୍ଟିନୀୟ ରେଡ୍ ଜୋନ୍ରେ ବିସ୍ଥାପିତ ହୋଇପଡ଼ିଛନ୍ତି। ଦ ଗାର୍ଡିଆନ୍ସର ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ତେବେ ଏହି ରିପୋର୍ଟକୁ ଆମେରିକୀୟ ସେନାର ଗୁଇନ୍ଦା ଦସ୍ତାବିଜ ଅଧିକାରୀଙ୍କ ବ୍ୟକ୍ତିଗତ ବୟାନ ଆଧାରରେ ପ୍ରସ୍ତୁତ କରାଯାଇଛି। ଯୋଜନାକୁ ଲାଗୁ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗାଜାର ପୂର୍ବ ଭାଗରେ ଗ୍ରୀନ୍ ଜୋନ୍ ନିର୍ମାଣ ହେବ। ଏଠାରେ ଇସ୍ରାଏଲୀ ସୈନ୍ୟଙ୍କ ସହ ବିଦେଶୀ ସୈନ୍ୟ ବି ମୁତୟନ ହେବେ। ଏହି ଅଂଶକୁ ପୁନର୍ବାର ବିକଶିତ କରାଯିବ। ତେବେ ଆମେରିକା ଏଠାରେ ମୁତୟନ ହେବାକୁ ଥିବା ଅନ୍ତର୍ଜାତୀୟ ସୁରକ୍ଷା ବଳଗୁଡ଼ିକୁ ଜାତିସଂଘ ସୁରକ୍ଷା ପରିଷଦ ଦ୍ୱାରା ମଞ୍ଜୁରୀ ପ୍ରଦାନ ଲାଗି ଉଦ୍ୟମ ଚଳାଇଛି। ଏଠାରେ ମୋଟ 20,000 ସୈନ୍ୟ ମୁତୟନ କରିବା ନେଇ ପ୍ରସ୍ତାବ ରହିଛି। ଅନ୍ୟପକ୍ଷରେ ଗାଜାର ପଶ୍ଚିମ ଭାଗ ଇସ୍ରାଏଲର ଆକ୍ରମଣ ଯୋଗୁଁ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଛି। ଏହାକୁ ଭଗ୍ନାବସ୍ଥାରେ ହିଁ ଛାଡ଼ି ଦିଆଯିବ। ଏହି ଯୋଜନା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ବି ଆଲୋଚନା ଚାଲିଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।